ବହୁ ଆଡ଼ମ୍ବରରେ ପାଳିତ ହେଲା ବିଶ୍ୱକର୍ମା ପୂଜା। ନବରଙ୍ଗପୁର ଜିଲ୍ଲା ସଦର ମହକୁମାରେ ଆଡ଼ମ୍ବର ସହ ପାଳିତ ହେଲା ବିଶ୍ୱକର୍ମା ପୂଜା। ବିଗତ 2 ବର୍ଷ କରୋନା କଟକଣା ଯୋଗୁଁ ସୀମିତ ଭାବେ କିଛି ଅନୁଷ୍ଠାନରେ ପୂଜା ହୋଇଥିଲେ ମଧ୍ୟ ସଦରରେ ଶ୍ରଦ୍ଧାଳୁଙ୍କ ଚଳଚଞ୍ଚଳ ଦେଖିବାକୁ ମିଳିନଥିଲା। ଚଳିତ ବର୍ଷ କରୋନା କଟକଣା ଉଠିଯିବା ଯୋଗୁଁ ନବରଙ୍ଗପୁର ସଦରରେ ବିଭିନ୍ନ ପୂଜା ମଣ୍ଡପରେ ଆଡ଼ମ୍ବର ସହ ବିଶ୍ୱକର୍ମା ପୂଜା ହେଉଥିବାର ଦେଖିବାକୁ ମିଳିଛି। ଏହି ଅବସରରେ ସଦରସ୍ଥିତ ପୂର୍ତ୍ତ ବିଭାଗ, RWSS ବିଭାଗ, ବିଦ୍ୟୁତ ବିଭାଗ, ଉଠା ଜଳସେଚନ ବିଭାଗ ଓ କିଛି ମଙ୍ଗଲମ ଟିମ୍ର ଓ ନବରଙ୍ଗପୁର ସତ୍ୟନାରାୟଣ ମନ୍ଦିର ପରିସରରେ ଆଡ଼ମ୍ବର ସହ ପୂଜା କରାଯାଉଛି। ସବୁ ପୂଜା ମଣ୍ଡପରେ ବିଭିନ୍ନ ପ୍ରକାର ତୋରଣ ସହ ଆଲୋକରେ ସଜ୍ଜା ହେଇଥିବାର ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।